ଲୋକମାନେ ଛେଳି ପାଳନ ପାଇଁ ଆଗ୍ରହ ପ୍ରକାଶ କରିବାର ଆଉ ଗୋଟିଏ ଦିଗ ରହୁଛି। ଆଗେ ପ୍ରଥମ କହିଦିଏ ଯେ ଆମ ରାଜ୍ୟରେ କେଉଁ ପ୍ରକାର ଭେରାଇଟି ଛେଳି ଅଧିକା ପରିମାଣରେ ଦେଖାଯାଉଛନ୍ତି। ଯେ ଗୋଟେ ହେଲା ବ୍ଲାକ୍ ବେଙ୍ଗଲ, ଦେଖିବାକୁ ରଙ୍ଗ କଳା, ଏହାର ଓଜନ ବୋଦା ଗୁଡ଼ାକ ପ୍ରାୟ 20-25 କେଜି ଯେ ଓଜନ ଆସୁଛି। ମାଇ ଛେଳି ଗୁଡ଼ାକ 15ରୁ 20 କିଲୋ ପାଖାପାଖି ଓଜନ ହେଉଛନ୍ତି। ଆଭରେଜ ଚାଷୀ ସେଥିରୁ 10-12 କେଜିରୁ ଅଧିକ ମାଂସ ପାଇପାରୁଛି। ଆଉ ସେଇ ହିସାବରେ ହିସାବ କଲାବେଳକୁ ବର୍ତ୍ତମାନ ଯଦି ମାର୍କେଟ ରେଟ୍ 500 ଟଙ୍କା ହୁଏ, ତାହେଲେ ଗୋଟେ ଛେଳି ବିକିଲେ 5-6 ହଜାର ଟଙ୍କା ଚାଷୀଟି ପାଇପାରୁଛି। ଆଉ ବ୍ଲାକ୍ ବେଙ୍ଗଲ ଛେଳିର ଗୋଟେ ବିଶେଷତ୍ୱ ହେଉଛି, ଇଏ 13 ମାସରେ ମାନେ ଦୁଇଥର ଛୁଆ ଦିଏ। ପ୍ରଥମେ ମାନେ ଗୋଟେ ମାଇ ଛେଳି ଜନ୍ମ ହେବାର 12-13 ମାସ ବୟସ ହେଲା ବେଳକୁ ସେ ଗର୍ଭ ଧାରଣ କରୁଛି। ଆଉ 5 ମାସ ହେଲେ ମିଶିଲେ ପ୍ରାୟ 17-18 ମାସ ବେଳକୁ ସେ ଛୁଆଟେ ଦେଉଛି। ପ୍ରଥମ ଥର ପ୍ରାୟ ଗୋଟେ କିମ୍ବା ଦୁଇଟି ଛୁଆ ଦେଉଛି। ତାପରେ ପ୍ରତି ମାନେ 6 ମାସ 7 ମାସ ଅନ୍ତରରେ ଥରେ ଲେଖା ସେ ଚାଷୀଟି ପାଇପାରୁଛି, ଛୁଆ ପାଇପାରୁଛି। ସେମାନେ ଦୁଇଟା, ତିନିଟା, ଚାରିଟା ଯାକେ ବି ବ୍ଲାକ୍ ବେଙ୍ଗଲ ଛେଳି ଛୁଆ ଦେଉଛି, ଯାହାଦ୍ୱାରା ଚାଷୀ ବେଶୀ ଉପକାର ପାଇପାରୁଛି ବା ଛୁଆ ଅଧିକା ସଂଖ୍ୟାରେ ପାଉଥିବାରୁ ଉପକୃତ ହୋଇପାରୁଛି। ସେଇଭଳି ଗଞ୍ଜାମ ଭେରାଇଟିର ଯେଉଁ ମାନେ ଛେଳି ଆମର ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏ ଛେଳି ଅଧିକା ଦେଖାଯାଉଛି। ଆଉ ଏଇ ଛେଳି ଗୋଟେ ଦୁଇଟି ଏମିତି ଛୁଆ ଦିଅନ୍ତି, କିନ୍ତୁ ଇଏ 18 ମାସରେ ଥରେ ଲେଖା ଛୁଆ ଦିଏ ଗୋଟେ ଛେକ। ଆଉ ଆର ଓଜନ, ଅଣ୍ଡିରା ଛେଳିର ଓଜନ ପ୍ରାୟ 30 କେଜିରୁ 40 କେଜି ହେଉଛି। ମାଇ ଛେଳିଟା ଓଜନ 20-25 କେଜି ହେଉଛି। ଆଉ ତେଣୁ ଏଥିରେ ଚାଷୀ ବି ଭଲ ଉପକାର ପାଉଛନ୍ତି। କିନ୍ତୁ ଗୋଟେ ଭୁଲ କଥା ବର୍ତ୍ତମାନ ଦେଖାଯାଉଛି, ଚାଷୀମାନେ ଯେତିକ ଅଲଗା ରାଜ୍ୟରେ ଯେଉଁ ଛେଳି ମିଳୁଛନ୍ତି, ବିଟାଲ ହେଲା, ଯମୁନାପାରି ହେଲା, ଆଉ ସିରୋହୀ ହେଲା, ଏମିତି ଏ ବୋୟର ହେଲା, ଏ ପ୍ରକାର ମାନେ ବାହାର ଅଞ୍ଚଳର ଛେଳି ମାନେ ତାକୁ ଶଙ୍କରୀକରଣ କରି ତାକୁ ରଖିବାକୁ କିଛି ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ସେଇଟା ଠିକ୍ ନୁହେଁ। କାହିଁକିନା ଆମ ଯେଉଁ ଏରିଆରେ ଯେଉଁ ଜଳବାୟୁରେ ଯେଉଁ ଛେଳିଟା ବଢ଼ିକିରି ହଜାର ହଜାର ବର୍ଷ ଧରିକିରି ବଢ଼ିକିରି ତା'ର ରୋଗ ସହନଶୀଳ ଶକ୍ତି ସେ ଅଞ୍ଚଳ ପ୍ରତି ଅଛି, ସେ ଛେଳିଟା ଆମ ପାଇଁ ଖୁବ୍ ଭଲ ହେବ। ଚାଷୀ ଭାଇଙ୍କ ପାଇଁ ମୁଁ ଏତିକି ଖାଲି କହିବି। ତେଣୁ ଆମ ଲୋକାଲିଟିରେ ଯେଉଁ ଭେରାଇଟିର ଛୁଆ ଛେଳି ମିଳୁଛି, ସେଇ ଭେରାଇଟିର ଛେଳି ରଖିବାଟା ସବୁଠୁ ଅଧିକ ଉପାଦେୟ।